ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଖୁବ୍ ଶୀଘ୍ର ଇପିଏଫ୍ ଦେବ ଏଟିଏମ୍ କାର୍ଡ଼। ତେଣୁ ଏହା ଗୋଟିଏ ଖୁସି ଖବର। ଯେଉଁ ଇପିଏଫ୍ଟି ଆପଣଙ୍କର ଜମା ହେଉଛି, ତାହା ପାଇଁ ଏଟିଏମ୍ କାର୍ଡ଼ ବର୍ତ୍ତମାନ ସରକାର ଯୋଗାଇ ଦେବେ। ତ କେନ୍ଦ୍ର ସରକାର ପାନ୍ 2.0 ପ୍ରକଳ୍ପ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିବାର କିଛି ଦିନ ପରେ ଇପିଏଫ୍ 3.0 ଆଣିବା ପାଇଁ ଯୋଜନା କରୁଛନ୍ତି। ତ ଏଥିରେ ଯୋଗଦାନକାରୀ କର୍ମଚାରୀଙ୍କୁ ବିଭିନ୍ନ ଉନ୍ନତ ସୁବିଧା ମିଳିବ। କର୍ମଚାରୀଙ୍କର ଯୋଗଦାନ ସୀମା ଉଚ୍ଛେଦ ହେବା ସହ ଟଙ୍କା ଉଠାଣ ପାଇଁ ଏଟିଏମ୍ ସୁବିଧା ଉପଲବ୍ଧ ହେବ। ଯାହାକି ଟଙ୍କା ଯେତେବେଳେ ଉଠାଣ କରାଯାଏ ଇପିଏଫ୍ରୁ, ବହୁତ ପ୍ରକାର ଅସୁବିଧା ସୃଷ୍ଟି ହୁଏ, କିନ୍ତୁ ତାହା ବର୍ତ୍ତମାନ ସହଜୀକରଣ କରିବା ପାଇଁ ଯାଉଛନ୍ତି ଯାହାକି କେନ୍ଦ୍ର ସରକାର। ଏହାର ସର୍ବେକ୍ଷଣ ସଂସ୍କରଣରେ ବ୍ୟକ୍ତିଗତ ସଞ୍ଚୟ ଲକ୍ଷ୍ୟ ଉପରେ ଆଧାର କରି କର୍ମଚାରୀଙ୍କର ସୁବିଧାକୁ ପ୍ରାଥମିକତା ଦେଇ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ଇପିଏଫ୍ ଲକ୍ଷ୍ୟ ରଖିଛି। କର୍ମଚାରୀ ଯେକୌଣସି ସମୟରେ ନିର୍ଦ୍ଧାରିତ ସୀମାଠାରୁ ଇଚ୍ଛା ମୁତାବକ ଅଧିକ ପରିମାଣର ଅବଦାନ ମଧ୍ୟ ରଖିପାରିବେ। ତା ଅର୍ଥ ଆପଣ ଯେତିକି ଟଙ୍କା ରଖୁଛନ୍ତି, ତାଠୁ ଅଧିକ ଚାହିଁଲେ ବି ଆପଣ ରଖିପାରିବେ। କର୍ମଚାରୀଙ୍କର ଦରମା ଆଧାରିତ ନିଯୁକ୍ତିଦାତାଙ୍କ ଅବଦାନ ସ୍ଥିର ରହିବ। ନିଯୁକ୍ତିଦାତାଙ୍କ ଉପରେ କୌଣସି ଅତିରିକ୍ତ ବୋଝ ପଡ଼ିବ ନାହିଁ। ଏଥିସହ ଇପିଏଫ୍ରୁ ଟଙ୍କା ଉଠାଣ ବ୍ୟବସ୍ଥାକୁ ସରଳୀ କରି 2025 ମଧ୍ୟଭାଗରେ ଏଟିଏମ୍ ସୁବିଧା ଉପଲବ୍ଧ କରାଯିବାକୁ ଯୋଜନା କରାଯାଇଛି। 2025 ମେ ଜୁନ୍ ସୁଦ୍ଧା ଇପିଏଫ୍ଓ ସଦସ୍ୟଙ୍କ ଏଟିଏମ୍ କାର୍ଡ଼ ଯୋଗାଇବା ନେଇ ଶ୍ରମ ମନ୍ତ୍ରାଳୟ କାର୍ଯ୍ୟ କରୁଛି। ଇପିଏଫ୍ଓ 3.0ରେ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି କର୍ମଚାରୀଙ୍କୁ ସେମାନଙ୍କର ସଞ୍ଚୟ ପରିଚାଳନା ଉପରେ ଅଧିକ ସ୍ୱାଧୀନତା ପ୍ରଦାନ କରିବା। ଏଥିସହ ଅତିରିକ୍ତ ଯୋଜନାଦାନକୁ ଉଚ୍ଚ ପେନ୍ସନରେ ମଧ୍ୟ ରୂପାନ୍ତରିତ କରାଯାଇପାରିବ। ଫଳରେ କର୍ମଚାରୀଙ୍କୁ ଦୀର୍ଘକାଳୀନ ଲାଭ ମିଳିବ। ସରକାର ମଧ୍ୟ କର୍ମଚାରୀଙ୍କ ପେନ୍ସନ୍ ଯୋଜନା 1995ର ସଂଶୋଧନ ଦିଗରେ ବିଚାର କରୁଛନ୍ତି। ନଭେମ୍ବର 28ରେ ଜାରି ପିଟିଆଇ ରିପୋର୍ଟ ଅନୁଯାୟୀ ଇପିଏଫ୍ 9.5ରେ କର୍ମଚାରୀଙ୍କର ସିଧା ସଳଖ ଯୋଗଦାନ କରିବା ପାଇଁ ଶ୍ରମ ମନ୍ତ୍ରାଳୟ ବିକଳ୍ପ ସନ୍ଧାନ କରୁଛନ୍ତି। ତ ଉଚ୍ଛେଦ ହେବ କର୍ମଚାରୀଙ୍କର ଯୋଗଦାନ ସୀମା, ଇପିଏଫ୍ରେ ଯୋଗଦାନ ଦେଇପାରିବେ କର୍ମଚାରୀ। ତେଣୁ ବର୍ତ୍ତମାନ ଯେଉଁ ଇପିଏଫ୍ର କାର୍ଯ୍ୟକ୍ରମ ହେଉଥିଲା ସରକାରୀ କର୍ମଚାରୀମାନଙ୍କ ପାଇଁ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସହଜୀକରଣ କରିବାକୁ ସରକାର ଯୋଜନା କରିସାରିଛନ୍ତି, ଯାହାକି 2025 ମସିହାରେ ଏହା ଲାଗୁ ହେବାକୁ ଯାଉଛି। ଏହା ଗୋଟିଏ ଖୁସିର ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ରାଜ୍ୟ ଜାତୀୟ ସ୍ତରରେ ପ୍ରଶିକ୍ଷଣ ନେବେ ହାଇସ୍କୁଲ ଶିକ୍ଷକ। କ'ଣ ଅଛି ଦେଖିବା। ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟ ଓ ଜାତୀୟ ସ୍ତରରେ ଅନୁଷ୍ଠିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯିବ। ରାଜ୍ୟ ସରକାର 7607 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନେ ଟିଜିଟି କଳା, ଟିଜିଟି ପିସିଏମ୍, ଟିଜିଟି ସିବିଜେଡ୍, ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ବିଭିନ୍ନ ବିଷୟରେ ତାଲିମ ପ୍ରଦାନ କରାଯିବ। ଏଥିପାଇଁ ଶିକ୍ଷକ ଚୟନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। 7600 ଶିକ୍ଷକଙ୍କୁ କରାଯିବ ଚୟନ, ଯାହାକି ଡିସେମ୍ବର 2 ତାରିଖ ସୁଦ୍ଧା ଶିକ୍ଷକଙ୍କର ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ସମୁଦାୟ 7600 ଶିକ୍ଷକଙ୍କୁ ଚୟନ କରାଯିବ, ଯାହାକି ସେମାନଙ୍କର ପ୍ରଶିକ୍ଷଣ ଦିଆହେଲା ପରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ସୁବିଧା ହେବ, ଯାହାକି ବିଭିନ୍ନ ପ୍ରକାର ନୂତନ ଧରଣର ଟେକ୍ନିକ୍ ୟୁଜ୍ କରିବା ଜାଣିବେ, ଯାହାକି ଛାତ୍ରଛାତ୍ରୀମାନଙ୍କୁ ସହଜ ହେବ ପାଠଦାନ କରିବା ପାଇଁ। ଏହା ଗୋଟେ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସ୍କୁଲରେ ପାଳନ ହେବ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ଯାହାକି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଶପଥ ନେବେ ସ୍କୁଲ ଛାତ୍ରଛାତ୍ରୀ। ପ୍ରାର୍ଥନା ସଭା ପରେ ପରେ ସଙ୍ଗେ ସଙ୍ଗେ ଏକ ଶପଥ ଗ୍ରହଣ ସଭା କରାଯିବ। ଏନେଇ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କୁ ଚିଠି କରାଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଭିନ୍ନକ୍ଷମ ସମ୍ମାନ ରକ୍ଷା ଓ ସଶକ୍ତିକରଣ ପାଇଁ ଶପଥ ଗ୍ରହଣ କରିବେ। ଡିସେମ୍ବର 3 ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଶପଥ ନେବେ ଯେ ଭିନ୍ନକ୍ଷମଙ୍କ ପ୍ରତି କୌଣସି ଅପମାନଜନକ ସମ୍ବେଦନଶୀଳ ଶବ୍ଦ ବ୍ୟବହାର କରାଯିବ ନାହିଁ। ବହୁତ ବହୁତ ସମୟରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ବ୍ୟବହାର କରାଯାଏ। ତେଣୁ ତାହାକୁ ନ କରିବା ପାଇଁ ଏଠାରେ ଗୋଟେ ଶପଥ ପାଠ କରାଯିବ। ମର୍ଯ୍ୟାଦା ଓ ସମ୍ମାନ ସହ ବ୍ୟବହାର ପାଇଁ କରିବେ ଶପଥ ପାଠ, ଯାହାକି ସମସ୍ତ ବିଦ୍ୟାଳୟମାନଙ୍କରେ।
ତେଣୁ ଏହାକୁ ଦୂର କରିବାକୁ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ଶପଥ ନେବେ। ଭିନ୍ନକ୍ଷମଙ୍କ ଅଭିବୃଦ୍ଧି, ପ୍ରଗତି ଆଉ ସମୃଦ୍ଧିକୁ ସମର୍ଥନ କରୁଥିବା ଏକ ସମାବେଶୀ ଓ ସୁଲଭ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବେ। ଭିନ୍ନକ୍ଷମକୁ ମୁଖ୍ୟ ସ୍ରୋତରେ ସେମାନେ କିଭଳି ଭାବରେ ସାମିଲ ହେବେ, ତାହା ମଧ୍ୟ ଚିନ୍ତା କରିବେ। ଯାହା ହେଉ, ଏହା ଗୋଟିଏ ଭଲ ପଦକ୍ଷେପ। ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି, ସେ ଭିନ୍ନକ୍ଷମ ହୁଅନ୍ତୁ ବା ସାଧାରଣ ଲୋକ ବି ହୁଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଠି ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କର ଟିଏଫ୍ଟିଏ ବଢ଼ିଲା। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କର ଏଫ୍ଟିଏ ବଢ଼ିଲା। କ'ଣ ଏଫ୍ଟିଏ ବଢ଼ିଲା ଦେଖନ୍ତୁ, ଯାହାକି ଯେଉଁଟାକି ସରକାରୀଙ୍କର ଯେଉଁ ଭ୍ରମଣ ଭତ୍ତା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ନେଇ ଅର୍ଥ ବିଭାଗ ପକ୍ଷରୁ ସଂଶୋଧିତ ଭତ୍ତା ପରିମାଣ ପ୍ରକାଶ କରାଯାଇଛି। ରାଜସ୍ୱ ସଂଗ୍ରହକାରୀ ପିଅନ, ରାଜସ୍ୱ ପରିଦର୍ଶକ ସହ ସଂଲଗ୍ନ ପିଅନ, ରାଜସ୍ୱ ନିରୀକ୍ଷକ ସଂଲଗ୍ନ ଚେନ୍ମ୍ୟାନ୍, ଫିଲ୍ଡମ୍ୟାନ୍, ଡେମନଷ୍ଟ୍ରେସନର, ଯାହାକି କାର୍ଯ୍ୟ ପରିସର 8 କିମିରୁ ଅଧିକ କିମ୍ବା ଯାହାକୁ ଭିଏଲ୍ଡବ୍ଲ୍ୟୁ ସର୍କଲ ଦାୟିତ୍ୱରେ ରଖାଯାଏ, ଅମିନ, ଏଷ୍ଟାବ୍ଲିଶମେଣ୍ଟ ଅମିନ, ପରିସଂଖ୍ୟନ ସଂସ୍କାର ଅମିନ, ପ୍ରୋସେସ୍ ସର୍ଭର ମାସିକ ଏଫ୍ଟିଏ ବାବଦକୁ 1000 ଟଙ୍କା ଲେଖାଏଁ ପାଇପାରିବେ। ଯାହାକି ଏହା ଗୋଟିଏ ଖୁସି ଖବର। ଏଥିପାଇଁ ସର୍ବନିମ୍ନ ମାସରେ 20 ଦିନରେ କ୍ଷେତ୍ର ଭ୍ରମଣ କରିବାକୁ ହେବ। କେବଳ ପ୍ରୋସେସ୍ ସର୍ଭର ମାସକୁ ସର୍ବନିମ୍ନ 15 ଦିନ ଓ ଇଷ୍ଟାବ୍ଲିଶମେଣ୍ଟ ଅମିନ 25 ଦିନ ଭ୍ରମଣ କରିବେ। ସହକାରୀ ଆର୍ଆଇ, ପ୍ରତିଷ୍ଠା ନିରୀକ୍ଷକ, ପେସ୍କାର ନଭେମ୍ବର ଜୁନ୍ ପର୍ଯ୍ୟନ୍ତ ପରିସଂଖ୍ୟନ ସଂସ୍ଥାର କ୍ଷେତ୍ର ନିରୀକ୍ଷକ, ପରିସଂଖ୍ୟନ ଓ ଅର୍ଥନୀତି ସଂସ୍କାର ପ୍ରାଥମିକ ଅନୁସନ୍ଧାନକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀକାରୀ, ଗ୍ରାମ କୃଷି ଶ୍ରମିକ, ପଶୁ ସମ୍ପଦ ନିରୀକ୍ଷକ, ଅବକାରୀ ସହକାରୀ ନିରୀକ୍ଷକ, ଅବକାରୀ ଉପନିରୀକ୍ଷକ ମାସିକ 1200 ଟଙ୍କା ଲେଖାଏଁ ପାଇବେ। ଏଥିପାଇଁ ମାସକୁ ସର୍ବନିମ୍ନ 20 ଦିନରେ କ୍ଷେତ୍ର ଭ୍ରମଣ କରିବାକୁ ହେବ। ତେଣୁ ତାହା ପାଇଁ ମଧ୍ୟ କଣ୍ଡିସନ୍ ଅଛି, ଯାହାକି 20 ଦିନ କ୍ଷେତ୍ର ଭ୍ରମଣ କରିବାକୁ ହେବ। ପ୍ରତିଷ୍ଠା ନିରୀକ୍ଷକ ପେସ୍କାର ମାସକୁ 25 ଦିନ, ଅବକାରୀ ସହକାରୀ ନିରୀକ୍ଷକ ଓ ଅବକାରୀ ଉପନିରୀକ୍ଷକ 15 ଦିନ କ୍ଷେତ୍ର ଭ୍ରମଣ କରିବାକୁ ପଡ଼ିବ। ତେଣୁ ଏଥିରେ ଏମ୍ପିଏଚ୍ଏସ୍ ରାଜସ୍ୱ ନିରୀକ୍ଷକ, ଅବକାରୀ ନିରୀକ୍ଷକ, ସହକାରୀ ସିଟିଓ ଗ୍ରେଡ୍ 1 କନସୋଲିଡେଟେଡ୍ 1500 ଟଙ୍କା ଲେଖାଏଁ ପାଇବେ। ଏଇଭଳି ତ କଣ୍ଡିସନ୍ ମଧ୍ୟ ଅଛି, କେତେ ଦିନ ସେମାନେ ଫିଲ୍ଡରେ ଭିଜିଟ୍ କରିବେ। ତେଣୁ ସେଇମାନଙ୍କୁ ହିଁ ଏଠାରେ 1000 ଟଙ୍କାରୁ 1500 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଗୋଟିଏ ଖୁସିର ଖବର, ଯାହାକି ତାହା ସମସ୍ତ ଯେଉଁମାନେ ଭ୍ରମଣକାରୀ ସର୍ଭିସ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ଏହା ଗୋଟିଏ ଭଲ ପଦକ୍ଷେପ ସରକାରଙ୍କ ତରଫରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଡିସେମ୍ବରରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଜନଶୁଣାଣି କରୁଥିଲେ, ତାହା ଡିସେମ୍ବର ମାସରେ ବନ୍ଦ ରହିବ। ପରେ କେବେ ହେବ ତାହା ନେଇ କୌଣସି ବିଜ୍ଞପ୍ତି ଆସିନି। ବିଜ୍ଞପ୍ତି ଆସିଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, 10ଟା ବଦଳରେ ସକାଳୁଆ ବିଦ୍ୟାଳୟ ଖୋଲିବାରୁ ଅସନ୍ତୋଷ। ତେଣୁ ଏଠି ଅଛି, ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ଼ର ଥିବା ସୁଡୁ ସୁଡ଼ିଆ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ସାହୁଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ସୂଚନା ଅନୁସାରେ ଆଜି ପ୍ରଚଣ୍ଡ ଥଣ୍ଡା ଓ କୋହଲା ପାଗରେ ସକାଳ 6ଟା 30ରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବାକୁ ବାଧ୍ୟ ହୋଇଛନ୍ତି। ଏ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଓ ଅଜିତ ବାରିକ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବିଦ୍ୟାଳୟକୁ 10ଟାରେ ଖୋଲିବା ପରିବର୍ତ୍ତେ ସକାଳ 6ଟା 30ରେ ବିଦ୍ୟାଳୟ ଖୋଲିଥିଲେ। ଫଳରେ କୋମଳମତି ଛାତ୍ରଛାତ୍ରୀମାନେ ପ୍ରଚଣ୍ଡ ଥଣ୍ଡା ଓ କୋହଲା ପାଗରେ ସକାଳୁ ବିଦ୍ୟାଳୟକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ଏହି ଘଟଣା ସମ୍ପର୍କରେ ଅଭିଭାବକମାନେ ବିଓଙ୍କୁ ଜଣାଇବା ପରେ ବିଓ ନିର୍ଦ୍ଦେଶ ପାଇ ଏବିଓ ଅହଲ୍ୟା ଜେନା ବିଦ୍ୟାଳୟରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଅନୁଭବ କରିବା ପରେ ପ୍ରଧାନ ଶିକ୍ଷକ ଏଭଳି କାର୍ଯ୍ୟକଳାପ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଯାହାକି ବର୍ତ୍ତମାନ ଯେଉଁ 10ଟା ବେଳେ ସକାଳୁଆ ବିଦ୍ୟାଳୟ ପରିବର୍ତ୍ତେ 10ଟା ବେଳେ ଯେଉଁ ହୋଇଥିଲା, ତାହାକୁ ଯେହେତୁ ସେଇ ଶିକ୍ଷୟିତ୍ରୀ ଜଣକ ସକାଳୁଆ ଖୋଲିଥିଲେ, ଯାହାକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଆସିଛି ଏଇ ନ୍ୟୁଜ୍ଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 20,000 ପ୍ରାଥମିକ ଶିକ୍ଷକ ନେବେ ଦକ୍ଷତା ପ୍ରଶିକ୍ଷଣ। ତେଣୁ ଦେଖନ୍ତୁ, ଯାହାକି ବିଭିନ୍ନ ପ୍ରକାର ଯେଉଁ ଦକ୍ଷତା ଅଛି, ତାହାକୁ ବୃଦ୍ଧି କରିବା ପାଇଁ ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ନେବେ, ଯାହାକି ତାର ସଂଖ୍ୟା ହେଉଛି 20,000। ତେଣୁ 20,000 ଏଲିମେଣ୍ଟାରୀ ଆଉ ଯାହାକି ଏଲିମେଣ୍ଟାରୀ ଭିତରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଯାଉଛି, ଶିକ୍ଷକମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। Level 3, level 4, level 5B, level 5A ବର୍ଗର ଶିକ୍ଷକଙ୍କୁ ତାଲିମ ଦିଆଯିବ।
ତା ଅର୍ଥ ସମସ୍ତେ ନେବେ। କେଉଁ ଜିଲ୍ଲାରୁ କେତେ ଶିକ୍ଷକ ତାଲିମ ନେବେ, ତାର ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଗାଇଡ଼ଲାଇନ୍ ଅନୁଯାୟୀ ଶିକ୍ଷକ ଚୟନ କରି ତାଲିକା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଲେବୁଲ୍ 3ରେ 562, ଲେବୁଲ୍ 4ର 5086, ଲେବୁଲ୍ 5 ବିର 6357 ଏବଂ ଲେବୁଲ୍ 5 ଏ ବର୍ଗର 8377 ଶିକ୍ଷକଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ। ମୋଟ 20,382 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଏଥିରେ ସାମିଲ କରାଯିବ। ଏଥିପାଇଁ ନିୟମିତ ଚାକିରି ସହ 3 ବର୍ଷର ଅଭିଜ୍ଞତା ଥିବାର ଆବଶ୍ୟକତା ଅଛି, ଯାହାକି ସେମାନେ ନିୟମିତ ଚାକିରି ହୋଇଥିବେ ଆଉ 3 ବର୍ଷର ଅଭିଜ୍ଞତା ଥିବ। ଶିକ୍ଷକ ଚୟନ କରି ଏକ ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ସମସ୍ତ ବ୍ଲକମାନଙ୍କୁ ଏଇ ଚିଠିଟି ଆସିଛି, ଯାହାକି ସେମାନେ ଗୋଟିଏ ସପ୍ତାହ ମଧ୍ୟରେ ଯେଉଁମାନେ ପ୍ରଶିକ୍ଷଣ ନେବାକୁ ଯିବେ, ସେଠାରେ ତାଙ୍କର ଦକ୍ଷତା ପ୍ରଶିକ୍ଷଣ ଯେଉଁ ନେବେ, ତେଣୁ ତା ପାଇଁ ଏଠାରେ ଚିଠିଟି ଆସିସାରିଛି, କିଏ କେଉଁ ଲେବୁଲରେ କେତେ କେତେ ଯିବେ, ଯାହାକି ବ୍ଲକ ଲେବୁଲରେ ସେମାନଙ୍କୁ ଚୟନ କରି ପଠାଇବାକୁ ହେବ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।